ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ଜଣେ ନକ୍ସଲର ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ବି ଉଭୟଙ୍କ ମଧ୍ୟରେ ଗୁଳିମାଡ଼ ଜାରି ରହିଛି। ମଝିରେ ମଝିରେ ଗୁଳି ବର୍ଷା ଚାଲିଛି। ଏଭଳି ସ୍ଥିତି ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଘଟିଛି। ଛତିଶଗଡ଼ରୁ କିଛି ମାଓବାଦୀ ଲୁଚି ଆସି ଓଡ଼ିଶା ସୀମାରେ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ଗୁଇନ୍ଦାର ସୂଚନା ପାଇ ସେହି ଅଞ୍ଚଳର ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କୁମ୍ଭୀ ଅପରେସନ କରାଯାଇଥିଲା। କୁମ୍ଭୀ ଅପରେସନ ବେଳେ ଏଭଳି ମୁହାଁମୁହିଁ ସ୍ଥିତି ହୋଇଥିଲା। କାଲି ରାତିରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ନକ୍ସଲ ନିହତ ହୋଇଥିବା ବେଳେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଅଧିକ ଯବାନ ପହଞ୍ଚି କୁମ୍ଭୀ ଅପରେସନକୁ ଜୋରଦାର କରିଛନ୍ତି।
ସେ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରେ ଆମର ଗୋଟେ ଡିଭିଏଫ୍ କମାଣ୍ଡୋ ଇଞ୍ଜର୍ଡ ହେଇଛନ୍ତି। ତାକୁ ଇଭାକ୍ୟୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି। ଏରିଆରେ ସର୍ଚ୍ଚ ସମୟରେ ଗୋଟେ ବଡି ସେ ଜାଗାରୁ ସିଜ୍ କରାଯାଇଛି। ଗୋଟେ 303 ରାଇଫଲ, ଗୋଟେ country made rifle, about 26 different kinds of bag, ପିଠୁ, ଅନ୍ୟାନ୍ୟ ସରଞ୍ଜାମ ସେ ଜାଗାରୁ ସିଜ୍ କରାଯାଇଛି। ଅପରେସନଟା ଆମର ଚାଲିଛି। ମୁଁ ଆପଣ ଜରିଆରେ କହିବାକୁ ଚାହେଁ, ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି जो ବର୍ଡର ଅଛି, ଆନ୍ଧ୍ରାକୁ ଲାଗିକି जो ବର୍ଡର ଅଛି, ଆମେ ଆମର ସିଷ୍ଟର ଏଜେନ୍ସି ସାଙ୍ଗ, ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ ଅଛି। और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିର ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ ଲଞ୍ଚ କରାଯାଉଛି। ଆଜି ବି ତିନିଟା ଡିଫରେଣ୍ଟ ଲୋକେସନରେ ଆମର ଅପରେସନ ଜାରି ରହିଛି। और ତିନିଟା ଅପରେସନ ଭିତରେ जो ଗୋଟେ ଅପରେସନ ବିଷୟରେ ମୁଁ ଆପଣଙ୍କୁ ଖବର ଦେଲି ମାଲକାନଗିରି ଜିଲ୍ଲାରେ, ସେଥିରେ ଆମକୁ ଗଲା ରାତି ସଫଳତା ମିଳିଛି। ଡିସିଜ୍ର ଆଇଡେଣ୍ଟିଟି ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତାଙ୍କର ଆଇଡେଣ୍ଟିଟି ଜାଣିବା ପାଇଁ ଆମର ଏଫର୍ଟ ଜାରି ରହିଛି। ଅପରେସନଟା ଜାରି ଅଛି और ଆମର ଟିମ୍ଟା ଏବେ ସ୍ପଟରେ ଅଛି। ସେମାନେ ଡିଇଣ୍ଡକ୍ଟ ହେଇନାହାନ୍ତି। ସେମାନେ ଫେରିଲା ପରେ ଆମେ ଡିଟେଲଟା କହିପାରିବୁ।
ଆଘାତ ଯବାନଙ୍କୁ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।